ବଢ଼ୁଥିବା ସଂକ୍ରମଣକୁ ନେଇ ଏବେ ପୂରା ବିଶ୍ୱରେ ହାହାକାର ସୃଷ୍ଟି ହୋଇଛି। ଏବେ କରୋନା ସଂକ୍ରମଣ ସାରା ବିଶ୍ୱରେ ଚିନ୍ତାର କାରଣ। ପ୍ରତି ସପ୍ତାହରେ ଚୀନରେ କରୋନାରେ ଆକ୍ରାନ୍ତ ହୋଇ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦେଖି ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା ଡବ୍ଲୁଏଚଓ ଚିନ୍ତା ପ୍ରକଟ କରିଛି। ଡବ୍ଲୁଏଚଓର ମହାନିର୍ଦ୍ଦେଶକ ଟେଡ୍ରସ୍ ଅଦନୋମ୍ ଗେବ୍ରେସସ୍ ବୁଧବାର ପୁଣି ଥରେ ଚୀନକୁ କରୋନା ସମ୍ପର୍କିତ ତଥ୍ୟ ମାଗିଛନ୍ତି। ସେ କହିଛନ୍ତି, ଚୀନରେ ବଢ଼ୁଥିବା ସଂକ୍ରମଣ ବେଶ୍ ଚିନ୍ତାଜନକ। ଏଠାକାର ଜିରୋ କୋଭିଡ ପଲିସି ନୀତି ହଟିବା ପରେ କରୋନା ସଂକ୍ରମଣ ଅହେତୁକ ଭାବରେ ବଢ଼ି ଚାଲିଛି। ତେଣୁ ଚୀନ ପୂରା ତଥ୍ୟ ସମସ୍ତଙ୍କ ଆଗରେ ରଖିବା ଉଚିତ। ଡବ୍ଲୁଏଚଓର ମୁଖ୍ୟ କହିଛନ୍ତି, କୋଭିଡ-19 ପରେ ସ୍ଥିତି ଏବେ ପର୍ଯ୍ୟନ୍ତ ଆମ ବୁଝିବା ବାହାରେ ରହିଛି। ଦୀର୍ଘ ସମୟ ଧରି ସଂକ୍ରମଣରେ ପୀଡ଼ିତ ଲୋକଙ୍କର ଚିକିତ୍ସା କେମିତି କରାଯିବ, ଆମେ ବୁଝି ପାରୁନାହୁଁ। ମହାମାରୀର ଆରମ୍ଭ କେମିତି ହେଲା, ଏହା ବୁଝିବା ପାଇଁ ସଠିକ୍ ଡାଟାର ଆବଶ୍ୟକତା ରହିଛି। କୋଭିଡର ସମସ୍ତ ଡାଟା ଦେବାକୁ ଆମେ ଚୀନକୁ ଅନୁରୋଧ କରିଛୁ। ଯଦି ଚୀନ କରୋନା ଉତ୍ପତ୍ତିର ସଠିକ୍ କାରଣ ଜଣାପଡ଼ୁ ନାହିଁ, ତେବେ ପୁଣି ଥରେ ଏହି ମହାମାରୀ ସାରା ବିଶ୍ୱରେ ହାହାକାର ସୃଷ୍ଟି କରିପାରେ ବୋଲି ଡବ୍ଲୁଏଚଓର ମହାନିର୍ଦ୍ଦେଶକ ଆଶଙ୍କା ପ୍ରକାଶ କରିଛନ୍ତି। Bureau report, ANS Odia.